କଟକ ଜିଲ୍ଲା ଆଠଗଡ଼ ନିଧିପୁରଠାରେ ଥିବା ଆରତୀ ଷ୍ଟିଲ୍ କମ୍ପାନୀ ପାଇଁ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ। ଏହି ପଞ୍ଚାୟତ ଦେଇ ଯାଉଥିବା ମହାନଦୀରୁ ପାଣି ନେଉଛି କମ୍ପାନୀ। କମ୍ପାନୀରୁ ବାହାରୁଥିବା ଦୂଷିତ ପାଣି ପାଇଁ କ୍ଷତି ସହୁଛନ୍ତି କୈବର୍ତ୍ତ ସମାଜ। କମ୍ପାନୀ ମାଧ୍ୟମରେ କଖଡ଼ି ପଞ୍ଚାୟତର ସ୍ଥାନୀୟ ପିଲାଙ୍କୁ ନିଯୁକ୍ତି ସହ ଗାଁର ପାରିପାର୍ଶ୍ୱିକ ଉନ୍ନତି ହେଉନଥିବା ଅଭିଯୋଗ ହୋଇଛି। ଏହି ସମସ୍ୟାର ସମାଧାନ କରା ନଗଲେ କମ୍ପାନୀ ସମ୍ମୁଖରେ ଆନ୍ଦୋଳନ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦିଆଯାଇଛି। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ।
ଶ୍ରୀମତୀ କଳ୍ପନା ଛେପା, କଖଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ ପ୍ରେସମିଟ୍?
ଆମର ଯଦି କମ୍ପାନୀ ଆମର ଯାହା ପେରିଫେରିରେ ପଞ୍ଚାୟତର କାର୍ଯ୍ୟକ୍ରମ ଅଛି ଯଦି ନ କରନ୍ତି, ଆମେ ଗ୍ରାମବାସୀ ପଞ୍ଚାୟତ ତରଫରୁ ହେଉ, ଗ୍ରାମବାସୀ ତରଫରୁ ହେଉ, ବେକାରୀ ସମସ୍ୟା ଯେଉଁ ବେକାର ପିଲାମାନଙ୍କୁ ନେଇକରି ଆମେ ଆନ୍ଦୋଳନ ଜାରି ରଖିବୁ, ଆନ୍ଦୋଳନ କରିବୁ।
ଆମ ତ ଦାବି କମ୍ପାନୀ ଉପରକୁ ଆମେ ଯାଇଥିଲୁ, ଦାବି ତିନି ଥର ଯାଇକି ଆମେ ଆମ ଦାବି ଉପସ୍ଥାପନା କରିଥିଲୁ। କମ୍ପାନୀ ଆମକୁ ତିନି ଥର ଯେହେତୁ ଯିବା ପରେ ବି ଆମ କଥାକୁ କିଛି ଭ୍ରୂକ୍ଷେପ କଲେ ନାହିଁ, ତେଣୁ ଏଥିସହିତ ଆମେ ପ୍ରେସମିଟ୍ ଡାକିଛୁ।
ଏପର୍ଯ୍ୟନ୍ତ ସେ ଗାଁକୁ 27 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ ବିଭିନ୍ନ ହେଡ଼୍ରେ, କମ୍ପ୍ୟୁଟର କିଣିବାରେ, ଫଙ୍କସନ୍ରେ, ଆଉ ଲାଇବ୍ରେରୀ ଫାଇବ୍ରେରୀ ସପୋର୍ଟ ଦେବାରେ, ଅଲଗା ଫଙ୍କସନ୍, ପ୍ଲେ ଗ୍ରାଉଣ୍ଡରେ, ବିଭିନ୍ନ ବାଟରେ ଆମେ ସେ ଗାଁକୁ ଏପର୍ଯ୍ୟନ୍ତ 27 ଲକ୍ଷ ଟଙ୍କା ଦେଇଛୁ। ଏବଂ ପ୍ରତିବର୍ଷ ତାଙ୍କୁ 2 ଲକ୍ଷ ଟଙ୍କା ଆମେ ଦେଉଛୁ ତାଙ୍କ ଗାଁର ମାନେ ଯେଉଁ ଫଙ୍କସନ୍ ହେଉଛି, ଆନୁଆଲ୍ ଫଙ୍କସନ୍ ଅଛି, ଏବଂ ତାଙ୍କ ଯାହା ସାମୂହିକ ଡିମାଣ୍ଡ ଗାଁ କମିଟି ଯାହା ଚାହାନ୍ତି, ଆମେ ପ୍ରତିବର୍ଷ 2 ଲକ୍ଷ ଟଙ୍କା ଦେଉଛୁ।